ନିରୀକ୍ଷଣ କଲା। ତାହେଲେ ଏଠି ମୁଁ ତ ଏମିତି କେବେ ଆଗରୁ ଦେଖିନଥିଲି। ଦେଖା ଭରତ ପ୍ରବଳ ବିଶ୍ୱାମିତ୍ର ଶ୍ରୀ ରାମଚନ୍ଦ୍ର ବିଚାର କଲେ ଭରତ। ଦେଖା ଭରତ ପ୍ରବଳ ନିଶିଚର ମନ ଅନୁମାନି ବିନୁ ସାୟକ ମାରେ ଉଚାରଣ ପ୍ରବଳ। ଦେଖା ଭରତ ପ୍ରବଳ ନିଶିଚର ଅନୁମାନ। ହନୁମାନ କଲେ, ବିଚାର କଲେ, କୌଣସି ମାୟାବୀ ରାକ୍ଷସ କି? ବିନୁ ଫିରି ସାୟକ। ହିନ୍ଦୀ ସାହିତ୍ୟ ପରା ସାୟକ ଅର୍ଥ ଶର। କିନ୍ତୁ ଆମ ଓଡ଼ିଆ ସାହିତ୍ୟରେ ଭଞ୍ଜ ଲେଖିଲେ ବାଟୁଳି, ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ ବାଟୁଳି। ଭରତ ଲକ୍ଷ୍ୟ କରିକି ବାଟୁଳି ସଂହାର କଲେ। ଲାଗି ଶ୍ରବଣ ଭରତ ପ୍ରେରିତ ଶକ୍ତ ବାଟୁଳି ହନୁମାନଙ୍କର କର୍ଣ୍ଣଗହ୍ୱରକୁ ଭେଦ କଲା। ଶକ୍ତ ବାଟୁଳି ଆଘାତରେ ପର୍ବତ ସହ ହନୁମାନ ଭୂତଳରେ କଚାଡ଼ି ହେଇ ପଡ଼ିଲେ।
ପ୍ରାଣୀ ଷ୍ଟୋପେ ପ୍ରାଣୀ, କିଏ କୋଉଠି ଅଛ? ଷ୍ଟୋପେ ପ୍ରାଣୀ।
ପାଖକୁ ଦୌଡ଼ି ଗଲେ ଭରତ, କହିଲେ ଆପଣ
ହନୁମାନ ରାମଙ୍କ ଦୂତ, ଲକ୍ଷ୍ମଣ ଶକ୍ତି ଭେଦ ବିନାଶିତ ରାମ ହାତର ଅନେକ ସେନାପତି କାହାରି ପରେ ରାମଙ୍କର ଭରସା ନାହିଁ। ମୁଁ ଅଛି, ମୁଁ ନେବି ବିଚ୍ଛେଦ କର, ମୁଁ ଲକ୍ଷ୍ମଣଙ୍କୁ ବଚେଇ ଚିହ୍ନି ପାରିଲିନି ବିଚ୍ଛେଦ କର, ଉତ୍ପାଟନ କଲି ପର୍ବତ, ଯାଉଥିଲି ଆକାଶ ମାର୍ଗରେ, ବାଜିଗଲା ବାଟୁଳି।
ମାନେ ପଡ଼ିଯିବାଟା କାହିଁ ଦେଖୁଛନ୍ତି? ଦେଖନ୍ତୁ, ଛୋଟିଆ ବାଟୁଳିରେ ଚଢିକି ପଡୁଛି, ତଥାପି ବାତା ବାହାରୁ ଯାଉଛି। କାହିଁକି ପଡିଛି? ଆସିଲା ବେଳେ କଣ କହିକି ଆସିଲା ନା, ମୁଁ ଯିବି, ମୁଁ ଆଣିବି, ମୁଁ ଲକ୍ଷ୍ମଣକୁ ବଞ୍ଚି। ଅବସ୍ଥା କଣ ହେଇଛି? ଭଗବାନଙ୍କ ଆଗରେ ଆପଣ କେବେ ଅହଙ୍କାର କରନ୍ତୁ ନାହିଁ। କିନ୍ତୁ ଭରତ ସବୁ ଶୁଣିଲା ପରେ କୋଳେଇ ପକେଇଲେ।
ମୋ ମୁଣ୍ଡ ବୁଲେଇ ଦଉଛି।
ଓହୋ, ଆପଣ ହନୁମାନ କୋଳେଇ ପକେଇଲେ।
ତମକୁ ମୋ ମୁଣ୍ଡ
ମୋର ହିତାକାଂକ୍ଷୀ ଆପଣ, ମୋର ଖାଲି ଲକ୍ଷ୍ମଣର ଆରୋଗ୍ୟ ନିମିତ୍ତ ଆପଣ ଔଷଧ ନେଇକି ଯାଉଥିଲେ। ଆପଣଙ୍କର ହିତୈଷୀ, ମୁଁ ଜାଣିପାରିଲିନି ଆପଣଙ୍କୁ ବାଟୁଳି ଆଘାତରେ ଏଠି ଧରାଶାୟୀ କରିଦେଇଛି। ଦୁଃଖ ପ୍ରକାଶ ପୂର୍ବକ ଭରତ ଜୀବନ କଥା କହିଲେ। କଣ କହିଲେ? ଆଉ ଗୋଟେ ଛାନ୍ଦ। ଜିଜ୍ଞାସା ପ୍ରବଳ। ପାଲା ସାହିତ୍ୟ ତା ମୌଳିକତାକୁ ବଞ୍ଚେଇବା ଦରକାର। ଆଉ ତମେ ଯୋଉ ପ୍ରକାର ଗାଉଛ ର, ହଉ, ଜିଜ୍ଞାସା ପ୍ରବଳ ଦେଖିବ ଆସିଲା। ଆଜି ଜଣକେ ମା 500 ଲେଖା ମଟନ ଖାଇছে। ବାଡ଼େଇବେନି ଆପଣ ର ଦ୍ୱିତୀୟ ଥାକରେ ଏତେ ଧାନ ଫଳ ଗଲା ର। ଆଜ୍ଞା ମା, ଭରତ ଏଠି କୋଳେଇ ପକେଇଲେ। ଜିଜ୍ଞାସା ପ୍ରବଳ ଦେଖି ବଳବନ୍ତ।
ସକଳ ସହିତ ମୁଁ ଆଜି ଦୁଃଖିତ, ଆପଣଙ୍କୁ ବାଟୁଳି ଆଘାତରେ ଏଠି ଧରାଶାୟୀ କରିଦେଇଛି। ଯାହା ତ ହେଇଗଲା ହେଇଗଲା, ବୋଇଲେ ନ କହିବ ରାମ ନିକଟ। କଥାଟା ଟିକେ ଶୁଣନ୍ତୁ। ଏଇଠି ଭରତ ହାତ ଯୋଡ଼ିଲେ, କହିଲେ, ଯାହା ତ ହେଇଯିବା କଥା ହେଇଗଲାଣି, ମୁଁ ତମକୁ ବାଟୁଳି ଆଘାତରେ ଏଠି ଧରାଶାୟୀ କରିଦେଲି, ତମେ କଥାଟା ମୋ ପ୍ରଭୁ, ମୋ ବଡ ଭାଇ ରାମଙ୍କୁ କେବେ କହିବ।
ଯଦି କହିବେ?
ହନୁମାନ କହିଲେ, ଆଚ୍ଛା, ଯଦି କହିଦିଏ କଣ ହବ? ଭରତ କହିଲେ, ତମେ ସିନା କହିଦବ, କିନ୍ତୁ ଆରେ ବା, ହଉ ହଉ ଭାଇ, ହଉ, ଆମ ଶ୍ରଦ୍ଧାପୂର୍ବକ ସୁଦାମ ବାବୁ ସେ ଭାଇ କିଛି ଅର୍ଥରାଶି ପ୍ରୋତ୍ସାହନ ରାଶି ଦେଇଛନ୍ତି, କାରଣ ଇଏ କଳାର ପୃଷ୍ଠଭୂମି, କଳାର ମାଟି ହାଣ୍ଡି ହେଉଛି ଜଗତସିଂହପୁର ଜିଲ୍ଲା। ଯୋଉ ଜଗତସିଂହପୁର ଜିଲ୍ଲାକୁ ନେଇ ଓଡ଼ିଶା ଗର୍ବ କରେ। ହଉ, କଳାର ପୂଜାରେ ଆପଣମାନେ ତମ କଥା ଗୋଟେ ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ।
ଆଉ ଯଦି କହିବେ ଅସୁବିଧା କଣ?
ହନୁମାନ ଭରତ କହିଲା, ଆଚ୍ଛା, କାହିଁ କହିବି? ଯଦି ବା ମୁଁ କହିଦିଏ ଅସୁବିଧା କଣ? ନା, ତମେ ସିନା ପ୍ରଭୁଙ୍କୁ କହିଦବ, ତମଠାରୁ ଏ କଥା ଶୁଣିଲା ପରେ ମୋ ପ୍ରଭୁଙ୍କ ମନରେ ଭାରି ଦୁଃଖ ହବ, ମୋ ପ୍ରଭୁଙ୍କ ହୃଦୟରେ ଭାରି କଷ୍ଟ ହବ। ନା ମାନେ ନା, ପ୍ରଭୁ ତମ ଠାରୁ ଶୁଣିଲା ପରେ ବିଚାର କରିବେ, ବୋଲିବେ ଭରତ ନୁହଁ ବୀରତ୍ୱ ନ ମାରି ପାରିଲା ମର୍କଟ। ଯୋଉ ଭରତ ବାଟୁଳି ମାରିଲେ କେହି ବଞ୍ଚିବା କଥା ନୁହଁ, ହନୁମାନଟା କେମିତି ବଞ୍ଚିକି ଆସିଲା? ହନୁମାନ ବଞ୍ଚିକି ଆସିଛି ଅର୍ଥ, ମୋତେ ତ ମୋ ଭାଇ, ପ୍ରଭୁ ବିଚାର କଲେ, ମୋତେ ତ ମୋ ଭାଇ ଭରତଟା ବେଶୀ ଭଲ ପାଏ। ମୋର ଯୋଉ 14 ବର୍ଷ ବନବାସ ଜନିତ ବିଚ୍ଛେଦ ହେଲା, ମୋ କଥା ଚିନ୍ତା କରି କରି, ମୋ କଥା ଭାବି ଭାବି ଭରତ ବୋଧେ ଦୁର୍ବଳ ହେଇଗଲା, ତାର ପୂର୍ବ ଶକ୍ତି ସାମର୍ଥ୍ୟ ସେ ହରେଇ ବସିଲାଣି। ତେଣୁ ମୋତେ ଯେହେତୁ ପ୍ରଭୁ ଭଲ ପାଆନ୍ତି, ତମେ କହିଦେଲେ ପ୍ରଭୁ କହିବେ କି ହନୁମାନଟା କେମିତି ବଞ୍ଚିକି ଆସିଲା, ତେଣୁ ପ୍ରଭୁଙ୍କୁ ଭାରି କଷ୍ଟ ହବ।
ତ ଏଇଥିପାଇଁ କହିବି।
ହଁ।
ଏ ସାହସ ତ କମ ନୁହଁ। ୱା ୱା।
ଆଚ୍ଛା, ଇଏ କଥାଟା ଆଜ୍ଞା ହନୁମାନଙ୍କୁ କେମିତି ଲାଗିବ? ହନୁମାନ କହିଲା, କିରେ, ୟାର ଏଡ଼େ ସାହସ, ୟା ବାଟୁଳିରେ ମୋ ଭଳିଆ ପୁଣି ବୀର ମରିଯିବା କଥା ଏଇ ଚିନ୍ତା କରୁଛି। ଆରେ ପ୍ରତ୍ୟକ୍ଷରେ ଜାଣିବା ଦରକାର, ଏଡ଼େ ବଡ଼ ପାହାଡ଼ ଭଳି ଆକାଶରେ ଉଡ଼ିଲା ବାବା, ଏତେ ବଡ଼ କଥା ସେ କହିବ? ମନେ ମନେ ହନୁମାନ ବିଚାର କଲେ, ତା ବଳବଳ ଛାଡ଼। ହନୁମାନ ଚିନ୍ତା କଲା, କହିଲା, ଶତ କୋଟି ଶତ କୋଟି ହଟିଯିବ, ଗୋଟିଏ ଶତ କୋଟି ଅର୍ଥ ବଜ୍ର, ଶତ କୋଟି 100 କୋଟି। ହନୁମାନ ବିଚାର କଲେ, 100 କୋଟି ବଜ୍ର ଯଦି ମୋ ଦେହରେ ଭେଦ କରାଯାଏ, ମୋର କିଛି ହୁଏ ନା। ଆଉ ଏବେ ଇଏ ପ୍ରତ୍ୟକ୍ଷରେ ଜାଣିବା ଦରକାର, ଏତେବେଳେ ବଳ ଦେଖୁଛ, ଏତେବେଳେ ବଳ ଦେଖୁଛ, ହନୁମାନ କହିଲା, ଏତେବେଳେ ବଳ ଦେଖୁଛି, ସାକ୍ଷାତ ଶିରରେ ଧରିଛି। ଆରେ ଏବେ ଜାଣିବା ଦରକାର, ଏଡ଼େ ବଡ଼ ପାହାଡ଼କୁ ଉତ୍ପାଟନ କଲା ବାବା ମୁଁ। ହେଲେ ପଡ଼ି ତ ଗଲାଣି। ହନୁମାନ ବୁଝିଲେ, କହିଲା, ଆଚ୍ଛା ଭରତ, ଠିକ ଅଛି, ମୁଁ ତମ କଥା ରଖୁଛି, ତମ ବାଟୁଳି ଆଘାତରେ ଏଠି ପଡ଼ିଗଲି, ଇଏ କଥା ମୋ ପ୍ରଭୁ ରାମଙ୍କୁ କହିବି।
ନା।
ହେଲେ ଭରତ, ତମକୁ ମୋର ଗୋଟେ ଅନୁରୋଧ, ତମ ବାଟୁଳିରେ ଏଠି ମୁଁ ପଡ଼ିଗଲି ବୋଲି ଇଏ କଥା ତମେ ଜଗତରେ ଆଉ କାହାକୁ କୋଉଠି କହିବ ନାହିଁ।
ଆମର ଯଦି କହିବେ ଅସୁବିଧା କଣ?
ଭରତ କହିଲା, ଆଚ୍ଛା, ଯଦି କହିବେ? ହନୁମାନ କହିଲା, କି କଥା, ତମେ ସିନା କହିଦବ, ମୋର କଣ ଆଉ କ୍ଷତି ଜାଣିଛ? ମତେ ଯୋଉ ଲୋକମାନେ ଜାଣନ୍ତି, ବିଶ୍ୱବାସୀ ଜାଣେ, ଅତୁଳିତ ବଳ ଧାମ ହେ ଶୈଳାବ ଦେହ। କାଲିଠୁ ମତେ ବଡ ବୀର ବୋଲି କିଏ ଆଉ କହିବ?
ନା।
ସମସ୍ତେ ଚିନ୍ତା କରିବେ ଗୋଟେ ଛୋଟିଆ ବାଟୁଳିରେ ପଡ଼ିଛି ବୋଲି। ତେଣୁ ମତେ ଯୋଉ ଜାଣିଛନ୍ତି ଲୋକ, ମୋର ଗୋଟେ ଖ୍ୟାତି ଅଛି, ମୋର ଗୋଟେ ଆତ୍ମସମ୍ମାନ, ଆତ୍ମବଳିମା ଅଛି, ଆଉ କାଲିକି ରହିବ? ତେଣୁ ଯାହା ହେଇଗଲା ହେଇଗଲା, ତମ ଆମ ନିଜ ନିଜର ସମ୍ପର୍କର କଥା। ମୁଁ ତମ କଥା ପ୍ରଭୁ ରାମଙ୍କୁ କହିବିନି, ତମେ ମୋ କଥା ଜଗତରେ କୋଉଠି କହିବ।
ହେଲେ ଭରତ ହନୁମାନ କଥାବାର୍ତ୍ତା ହଉଛି, ଏ କାହା କଥା କହିବେ?
କହିବେ।
ମୁଁ ତ ପାଗଳ। ହନୁମାନ ଭରତକୁ କହୁନାହାନ୍ତି କି ଭରତ ହନୁମାନ କହୁନାହାନ୍ତି। ଆପଣ ନାୟକ ସାହେବକୁ ଦେଖେଇ
ତୁ ବସ। କହିଲା, ମୁଁ ଆଜ୍ଞା ଦେଖ, ଏଇଠି ଉଭୟଙ୍କ ଭିତରେ ପ୍ରତିଶ୍ରୁତିବଦ୍ଧ। ଭରତ କହିଲା, ମୁଁ ତମ କଥା ଜଗତରେ କୋଉଠି କହିବିନି। ହନୁମାନ କହିଲେ, ଠିକ ଅଛି, ମୁଁ ତମ କଥା ରାମକୁ କହିବି। କଥାବାର୍ତ୍ତା କଥା ଶୋଇଲା, ଉଭୟ ପ୍ରତିଶ୍ରୁତିବଦ୍ଧ ହେଲେ। କିନ୍ତୁ ହନୁମାନ ଏ କଥାଟାକୁ ସହଜ ଗ୍ରହଣ କରିପାରୁନାହାନ୍ତି। କହିଲେ, କିରେ, ମୁଁ ଭରତ ବାଟୁଳିରେ ଚଢ଼ିକି ପଡ଼ିଗଲି, ବାସ୍ତବିକ ଭରତ ବଳୁଆ ନା ମୁଁ ମୋ ରାସ୍ତାରେ ଯାଉଥିଲା ବେଳେ ସେ ଗୋଟେ କାହାକୁ ନଜର କରିକି ବାଟୁଳି ମାରୁଥିଲା? ଅଗତ୍ୟା କାକତାଳ ନ୍ୟାୟରେ ମା, ଆଉ ଗୋଟେ କାଉଟେ ଉଡ଼ିକି ଯାଉଥିଲା, ସେ ପାଚିଲା ତାଳ ଉପରେ ବସି ପଡୁଛି। ମାନେ ତାଳ ପଡ଼ିବା ସମୟ କାଉ ବସୁ ବସୁ ତାଳ ପଡ଼ିଗଲା। ଯେତେବେଳେ ତାଳ ପଡ଼ିଗଲା, କାଉ ବୁଲିକି ଚାରିଆଡ଼େ କହିଲା, ମୁଁ ଏତେ ଓଜନିଆ ହେଇଗଲିଣି ଯେ ତାଳ ବି ଆଉ ସମ୍ଭାଳି ପାରୁନି। ମାନେ କାଉର ଭୂମିକା ସେଠି କିଛି ନାହିଁ। ସେଇ କଥା ଭରତ ବିଚାର କଲା, କହିଲା ଏ ହନୁମାନ ବିଚାର କଲେ, ବାସ୍ତବିକ ଭରତ ବଳୁଆ ନା ମୁଁ ମୋ ରାସ୍ତାରେ ଯାଉଥିଲା ବେଳେ ସେ ଗୋଟେ କାହାକୁ ନଜର କରିକି ବାଟୁଳି ମାରୁଥିଲା, ଆକସ୍ମିକ ମୋ କର୍ଣ୍ଣ ଘରେ ବାଜିଲା, ମୁଁ ପଡ଼ିଗଲି। ଟିକେ ଦେଖିବା।
ପରୀକ୍ଷା କରିଦେଲେ।
ହନୁମାନ ଟିକେ ଛଳନା କରିକି କହିଲେ, ପରୀକ୍ଷା କଲେ। କଣ କହିଲେ? ଭରତଙ୍କ ବଳ କରିବା ନିମନ୍ତ ପୁନଶ୍ଚ କହିଲେ। ଭରତଙ୍କ ବଳ କରିବା ନିମନ୍ତ ପୁନଶ୍ଚ କହିଲେ ବନ୍ଧ। ଚତୁରତା ପୂର୍ବକ କହିଲେ, ଭରତଜୀ, ମତେ ଟିକେ ସାହାଯ୍ୟ କର। ନା କଣ କହୁନାହାନ୍ତି? ନା ମୁଣ୍ଡିଆ ମାରୁଛି ମୁଣ୍ଡିଆ, ଏ ମୁଣ୍ଡିଆ ମାରୁଛି ମୁଣ୍ଡିଆ, ଏ ମୁଣ୍ଡିଆ ମାରୁଛି ମୁଣ୍ଡିଆ, ମୁଣ୍ଡିଆକୁ ଦେବେ। ଦେଖନ୍ତୁ ଶବ୍ଦ ସଂଯୋଜନା। ହନୁମାନ କହିଲେ, ଭରତଜୀ, ମତେ ଟିକେ ସାହାଯ୍ୟ କରିବେ। ନା କଣ କହୁନାହାନ୍ତି? ନା ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରନ୍ତି, ମୁଣ୍ଡିଆକୁ ଦେଲେ ମୁଣ୍ଡିଆ। ମୁଣ୍ଡିଆ ମାରୁଛି, ମୋ ହାତ ତୁଳୁଛି, ମୁଣ୍ଡିଆ ମାରୁଛି, ମୁଁ ଟିକେ ଶୀଘ୍ର ପଳା। ମୁଣ୍ଡିଆ ଏ ପାହାଡ଼ ଦେଲେ ମୁଣ୍ଡିଆ। ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରନ୍ତି, ମୁଣ୍ଡିଆକୁ ଦେଲେ ମୁଣ୍ଡେଇ। ତମେ ପାହାଡ଼ଟା ମତେ ମୁଣ୍ଡେଇ ଦେଲେ ମୁଁ ଟିକେ ଶୀଘ୍ର ପଳେଇ ଯାଆନ୍ତି। ଅତଏବ କହିବା ପଛର କାରଣ, ପାହାଡ଼ଟା ଟେକି ପାରିବନି, ଧରା ପଡ଼ିବ। ଗୋଟେ ବାହାଦୁରୀ ମାରୁଛି, ଏଇଠି ତ ଧରା ପଡ଼ିବ। ଦେଖନ୍ତୁ କିଏ କୌଶଳ ଅବଲମ୍ବନ କଲେ ହନୁମାନ। କହିଲେ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରନ୍ତି, ମୁଣ୍ଡିଆକୁ ଦେଲେ ମୁଣ୍ଡେଇ।
ଆଉ ଦି ଦିନ ପାଲା ଅଛି।
କହିଲେ ଇଏ ପାହାଡ଼ଟା ବୋଧେ ମୁଣ୍ଡେଇ ଦେଲେ ମୁଁ ଟିକେ ଶୀଘ୍ର ପଳାନ୍ତି। ଭରତ ଜାଣିଦେଲେ, କହିଲେ ଓ ପାହାଡ଼ଟା ମୁଣ୍ଡେଇ ଦେଲେ ତମେ ଯିବ ୟା ତ? କହିଲେ ହନୁମାନ, ମୁଁ ତମକୁ ପାହାଡ଼ଟା ମୁଣ୍ଡେଇବି କାହିଁକି? ତମେ ଏତେ ପରିଶ୍ରମ କରିକି ଯିବ କାହିଁକି? ତମେ ବିନା ପରିଶ୍ରମରେ, ବିନା ପଇସାରେ ସହଜରେ ଶୀଘ୍ର ପଳେଇବା ବ୍ୟବସ୍ଥା ଗୋଟେ କର।
ତାହେଲେ ଗଛରେ ଚଢଉଛନ୍ତି, ମୂଳରୁ କାଟୁଛନ୍ତି।
ଚାଲ।
ପାଲା ଗାଁ ଚଳେଇବେ। ଆଉ ଦି ଦିନ ପାଲା।
ତୁ ବସ।
ତାକୁ କୁହନ୍ତୁ ଆମ କମ୍ପୋଷ୍ଟ ମାଟି।
କହିଲେ ମୁଁ ଅତି ସହଜରେ ତମକୁ ଗୋଟେ ପଠେଇଦେବା ବ୍ୟବସ୍ଥା କରି ପାହାଡ଼ଟା ମୁଣ୍ଡେଇବି ନାହିଁ। ନା ଶୁଣ, କଣ କଲେ ଭରତ? ଗୋସ୍ୱାମୀ ତୁଳସୀ ରାମଚରିତ ମାନସ ତୁଣ୍ଡରୁ ଶର ବାହାର କଲେ ଭରତ। ଶର ମୁଣ୍ଡ କଲେ ଭରତ, ତମକୁ ଆଉ ତମ ପାହାଡ଼କୁ ଇଏ ଶର ମୁଣ୍ଡ କଲେ। ଚଢୁ ମମ ସାୟକ ଶୈଳ ସମେତା ପଠଉ। ଶରଟିଏ ବାହାର କରି ଗଲେ ହନୁମାନ, ଚଢୁ ମମ ସାୟକ ଶୈଳ ସମେତା, ତମେ ଆଉ ତମ ପାହାଡ଼କୁ ଇଏ ଶରମୂଳ ଉପରେ ରଖୁଛି। ପଠଉ ତହା ମହାକୃପା ନିକେତା। ଯଦି କୃପା ସାଗର ପ୍ରଭୁ ରଘୁନାଥ ଅଛନ୍ତି, ଗୋଟିଏ କ୍ଷଣରେ ତମକୁ ତମ ପାହାଡ଼କୁ ନେଇ ସେଇ ପ୍ରଭୁ ପାଖରେ ପହଞ୍ଚି। ଆଉ ତମକୁ ମୁଣ୍ଡେଇବି କାହିଁକି ପାହାଡ଼ଟା? ତମେ ଏତେ ପରିଶ୍ରମ କରି ଯିବ କାହିଁକି? ହନୁମାନ ବିଚାର କରି ପଠେଇ ଦବ, ଯା ବାଟୁରେ ମୁଁ ଖସିକି ପଡ଼ିଲାଣି, ଇଏ ଚାହିଁଲେ ଶରମୂଳରେ ପଠେଇ ଦବ। ଆଚ୍ଛା, ମୁଁ ଯଦି ତା ଶରମୂଳରେ ଯାଇକି ଆମ ଗାଁରେ ପହଞ୍ଚି, ପ୍ରଭୁଙ୍କ ପାଖରେ ପହଞ୍ଚି, ମତେ ରଖିଗଲା। ମୁଁ ଯୋଉ ଆସିଲା ବେଳେ ବାହାଦୁରୀ ମାରିକି କହିଥିଲି ମୁଁ ଯାଉଛି, ମୁଁ ଆଣିବି, ମୁଁ ଲକ୍ଷ୍ମଣ ବଞ୍ଚେଇବି, ସେଠି କେହି ମୋତେ ଆଉ ସ୍ନେହ ମତେ ଦବ? ଲକ୍ଷ୍ମଣ ବଞ୍ଚିବାର ପ୍ରଶଂସା ମତେ କେହି କରିବ? ସମସ୍ତ ଗର୍ବ ଅହଙ୍କାର ଚୁରମାର ହେଇଗଲା। ଏଇ କୋଳେ ପକେଇଲେ ହନୁମାନ କରତୁ କହିଲେ, ଭରତ, ମୁଁ ଆଜି ଜାଣିଗଲି, ମୁଁ ଭାବୁଥିଲି ମନେ ମନେ ମୋଠୁ ବୋଧେ ଟାଣୁଆ କେହି ନାହାନ୍ତି। ଶୁଣିଥିଲି ପ୍ରଭୁଙ୍କ ପାଖରୁ, ପ୍ରଭୁ ସବୁବେଳେ ତମ ପ୍ରଶଂସା କର। ରଘୁପତି କିନ୍ନି ବହୁତ ବଡ଼ାଇ, ରଘୁପତି କିନ୍ନି ତୁମ ମମ ପ୍ରିୟ ଭରତ। କାହିଁକି ଦୃଷ୍ଟାନ୍ତ ଛଳରେ କଥା ଉପରେ କଥା ଆଣିଲି ନା, ସେଦିନ ହନୁମାନ ବିରାଟ ପରିବର୍ତ୍ତନ ହେଇଗଲେ, ତାଙ୍କର ସମସ୍ତ ଗର୍ବ ଅହଙ୍କାର ଚୁରମାର ହେଇଗଲା। ହାତ ଯୋଡ଼ିଦେଲେ, କ୍ଷମା ପ୍ରାର୍ଥନା କଲେ, କହିଲେ, ମା ଜାଣିଗଲି, ଜାଣିଗଲି। କିନ୍ତୁ ସେଦିନ ଈଶ୍ୱରଙ୍କ ଅସ୍ତିତ୍ୱକୁ ଜଣେ ଅସ୍ୱୀକାର କଲେ, ସେ କିଏ? ବସିଛି ସେଦିନ ମା ଏଇଠି ତମ ପାଇଁ ମୋର କଥା କହୁଛି। ଲଙ୍କା ସିଂହାସନରେ ବସିଛି ଦଶଗ୍ରୀବ ସମ୍ରାଟ ରାବଣ। ପଦେ ଛାନ୍ଦ କଥା କବି ଉତ୍କଳ।